କହିବୁନୁ ବାଏ? କହିବୁନୁ ବାଏ? କର, କରୁନୁ। ଭାରି ମନ ଦୁଃଖ ହଉଛନ୍ତି ନୁହଁ?
ଦେଖନ୍ତୁ, ଝିଅକୁ ରେଡ଼ି କରିକି ମୁଁ ପଠେଇଦେଲି ସ୍କୁଲ। ସେ ତାର ସ୍କୁଲ ଗଲା। ତା ବାବା ତ ନାହାନ୍ତି, ବାପୁନ ସାଙ୍ଗରେ ଗଲେ ସ୍କୁଲ, ତାର ସେ ଗଲା। ତ ତାପରେ ମୁଁ ଆସିଲି ଖାଇବା ପାଇଁ। ସକାଳ ଟିଫିନ୍ ଦେଖନ୍ତୁ ଆମର କ'ଣ, ମୁଢ଼ି, ନଡ଼ିଆ, ଚିନି। ଆଉ ମୁଢ଼ି, ନଡ଼ିଆ, ଚିନି ତ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ଭାରି ଫେଭରାଇଟ୍ ଜିନିଷ ଏଇଟା। ଆଉ ମୁଢ଼ି, ନଡ଼ିଆ, ଚିନି ଏମିତି ଥରେ ଖାଆନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ଯଦି କେହି ଖାଇନଥିବେ। ତ ବହୁତ ବଢ଼ିଆ ଲାଗେ ମୁଢ଼ି, ନଡ଼ିଆ, ଚିନି। ଚୁଡ଼ା ଠାରୁ ମୁଢ଼ିରେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସକାଳର ଖିଆପିଆ ସବୁ ସରିଗଲା। ତାପରେ ଟିକେ ବସିକିରି ମୋବାଇଲ ଦେଖୁଥିଲି। ମୋବାଇଲ ଦେଖି ସାରିଲେ ଯିବି, କାହିଁକିନା ସକାଳୁ ତ ଚାଲିଛି ଚାଲିଛି କାମ ଯେ ମାନେ ସରିଲା। ଏବେ ଟିକେ ଟିକେ ରେଷ୍ଟ ନେଇଯିବା, ତାପରେ ରୋଷେଇବାସ କ'ଣ ହେବ ଦେଖିବା। ଆଉ ଝିଅ ଯାଇଛି ସ୍କୁଲ, ଆସିଲା ପୂର୍ବରୁ ଟିକେ କାମ ସାରିଦେବାର ଅଛି, କାହିଁକିନା ସିଏ ଆସିଲେ ପୁଣି ବେଶୀ ହଇରାଣ କରିବ। ତ ଦେଖନ୍ତୁ, ବାରିରେ କିଛି ଶାଗ ହେଇଥିଲା, ତ ମୁଁ ଶାଗ ଯାକ ସବୁ ଯାଇ ତୋଳି ଆଣିଲି, କାହିଁକିନା ମାଙ୍କଡ଼ ଆସିଲେ ସବୁ ଶାଗ ଖାଇଦେବ, କିଛି ବି ଶାଗ ରଖିବନି, ସବୁ ଶାଗ ଖାଇଦେବ। ତାପରେ ସଜନା ଶାଗ ସବୁ ତୋଳି ଆଣିଲି। ତାପରେ ନଡ଼ିଆ ଥିଲା ଅଳ୍ପ, ନଡ଼ିଆକୁ କୋରିଦେଲି। ନଡ଼ିଆକୁ କୋରି କାରିକି ରଖିଲି। ସଜନା ଶାଗ ଗୋଟି ଗୋଟି ବାଛିବାକୁ ପଡ଼ୁଛି, କାହିଁକିନା ବର୍ଷା ଦିନ, ପୋକ ଫୋକ କାଳେ ଥିବ, ଡର ଲାଗୁଛି। ଛୋଟ ଗଛଟେ କିନ୍ତୁ ଭଲ ଶାଗ ହେଉଛି, କିନ୍ତୁ ମାଙ୍କଡ଼ ଅଧା ବି ତଥାପି ଭାଙ୍ଗି ଦେଇଥିଲା। ଆଉ ଅଳ୍ପ ଯାହା ଥିଲା ମୁଁ ସବୁ ତୋଳି ଆଣିଲି। ତାକୁ ଗୋଟି ଗୋଟି ବାଛିକି ବାଛିବାକୁ ପଡ଼ିବ, କାହିଁକିନା ବର୍ଷା ଦିନ ଶାଗ ନା, ଖରା ଦିନ ହେଇଥିଲେ କିଛି ନାହିଁ। ବର୍ଷା ଦିନ ଶାଗ କାଳେ ପୋକ ଫୋକ ଥିବ, ଡର ଲାଗୁଛି। ତ ଶାଗ ଫାଗ ସବୁ ବାଛି ବୁଛି ଥୋଇଦେଲି। ଦେଖନ୍ତୁ, ହାଟରୁ ସବୁ ଆମର ପରିବା ଆସିଛି, ଆଳୁ, ପିଆଜ, ଲଙ୍କା, ଆଉ କ'ଣ ଆସିଛି, କାଙ୍କଣ, ବାଇଗଣ, ସବୁ ପରିବା ଆସିଛି। ଦେଖନ୍ତୁ, ଏ ବାଛି ବୁଛି ଅଲଗା କରି ରଖିଦେବା ଫ୍ରିଜରେ ସବୁ। ରସୁଣ, ହଁ, କାହିଁକିନା ପରିବା ତ ଏବେ ଯେଉଁ ରେଟ୍, ହାତ ମାରି ହେଉନି। ତ ତାକୁ ନ ରଖିଲେ ବାଗେଇକିରି କେମିତି କ'ଣ ହେବ, ସଢ଼ିଯିବ କାଳେ। ତାକୁ ସବୁ ସାଇଜ ସୁଜିକି ରଖିଦେଲି। ଏପଟେ ଦେଖନ୍ତୁ, ସଜନା ଶାଗ ପକେଇକିରି ଅଳ୍ପ ମୁଗ ଡାଲି କରୁଛେ। ମୁଗ ଡାଲି ଆଉ ତା ଦେହରେ ସଜନା ଶାଗ ପକେଇକି ଫୁଟେଇଦେବେ। ତାପରେ ରସୁଣ ଛୁଙ୍କ ଟିକେ ହେବ, ଶାଗଟା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆଉ ଶାଗ ମାନେ ଡାଲିଟା ହେଇ ଆସିଲାଣି। ତ ଏବେ ସଜନା ଶାଗ ଟିକେ ପକେଇଦେଲି। ତ ଏବେ ଟିକେ ସଜନା ଶାଗ ପକେଇଦେଲା ପରେ ଟିକେ ଫୁଟିଗଲେ ତାକୁ ଓହ୍ଲେଇଦେବା, ଆଉ ଟିକେ ଚରକା ମାରିକି ଘୋରିଦେବା। ଦେଖନ୍ତୁ, ଚୁଲିଟା ଜଳୁନି, ଆଡ଼େ ଧୂଆଁ ହେଉଛି। ତ ଶାଗଟା ହେଇଗଲାଣି ବି। ତ ଏବେ ଟିକେ ବସିକି ଚରକା ମାରିଦେଉଛି, କାହିଁକିନା ଟିକେ ଚରକା ମାରିଦେଲେ ମୁଗ ଡାଲିଟା ନା ଟିକେ ମିଶିଗଲେ ବହୁତ ଭଲ ଲାଗିବ, ତା'ର ସ୍ମେଲଟା ଭଲ ହେବ। ତ ଏବେ ଟିକେ ରସୁଣ ଛୁଙ୍କ କରିଦେବା। ରସୁଣ ଛୁଙ୍କ କଲେ ଡାଲିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, କାହିଁକିନା ପ୍ଲେନ୍ ଡାଲି ହେଇଥିଲେ ଖାଲି ପିଆଜ ଛୁଙ୍କ ହେଇଥାନ୍ତା, କିନ୍ତୁ ଶାଗ ପଡ଼ିଛି, ଟିକେ ରସୁଣ ଛୁଙ୍କ ହେଲେ ବହୁତ ଭଲ ଲାଗେ। ଇଏ ହେଉଛି ମୋ ମାନେ ଜେଜେମା ଅମଳର ଡାଲି। ତ ଖାଇଛୁ ଆମେ, ବହୁତ ଭଲ ଲାଗେ। ସେଥିପାଇଁ ପ୍ରାୟ ଏଇ ଡାଲି ବି ଆମେ କରୁ, ବହୁତ ଭଲ ଲାଗେ। ଏମିତି ହିଁ ଡାଲି କରିବେ, ଦେଖିବେ ତା'ର ଟେଷ୍ଟ କେମିତିଆ। ଆଗରୁ ସବୁ ଏଇ ଡାଲି କରି ଖାଉଥିଲେ, ତ କିଏ ଖାଇଛି ନା ଜାଣିଛି ମୁଁ ଜାଣିନି, କିନ୍ତୁ ଆମେ ଖାଉ, ବହୁତ ଭଲ ଲାଗେ। ତ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ ଜଣାନ୍ତୁ। ତାପରେ ଏପଟେ ରୋଷେଇ ସରିଲା। ତାପରେ ଯାଆ ଆସିଲା, ଏପଟେ ରୋଷେଇ କଲା। ତ ମୁଁ ଏପଟେ ଆସିଲି ଗାଈ ଆଗରେ କିଛି ଛଣ ପକେଇବାକୁ, କାହିଁକିନା ଗାଈ ଗୁଡ଼ା ବନ୍ଧା ହେଇଛନ୍ତି, ରଡ଼ୁଛନ୍ତି। ତ ମୁଁ କହିଲି ଯାଉଛି, ରଡ଼ୁଛନ୍ତି, ଛଣ ପକେଇଦେବା। ସେପଟେ ଗାଈ, ଏପଟେ ଆଉ ଗୋଟେ ଗାଈ, ଏପଟେ ସବୁ ବନ୍ଧା ହେଇଛନ୍ତି। ତ ତାଙ୍କ ଆଗରେ ଛଣ କୁଟା ହେରିକା ସବୁ ପକେଇଦେଲି। ବର୍ଷା ଦିନ ଭାରି ହଇରାଣ ହଉ କରୁଛନ୍ତି, ମାନେ ଅସନା ଅସନା କରୁଛନ୍ତି। ତ ପକେଇଦେଲି। ତାପରେ ଆସିଲି ବାରିଆଡ଼ୁ କିଛି ଶାଗ ନେବା, କାହିଁକିନା ଅଳ୍ପ ଶାଗ ଡାଲିରେ ପକେଇ ଦେଇଥିଲି, ଆଉ ଅଳ୍ପ କିଛି ଶାଗ ଥିଲା। ମୁଁ କହିଲି ଆଉ ଟିକେ ବାରିରୁ କିଛି ଶାଗ ନେଇଯିବା, ପକେଇକିରି ଭାଜିଦେବା। ଶାଗ ହେଇଥିଲା କିନ୍ତୁ ବାରିରେ ବୁଣା ହେଇଥିଲା, କିନ୍ତୁ ମାଙ୍କଡ଼ ସବୁ, ମାଙ୍କଡ଼ ଆଉ ଯେଉଁ ଗଛ ଲାଗିଛି କାକୁଡ଼ି ହେରିକା ସବୁ ଖେଳି ଖାଳି ନଷ୍ଟ କରୁଛନ୍ତି। ଗାଈ ବି ଫିଟି ଯାଉଛି, ସବୁ ଖାଇ ଦେଉଛନ୍ତି। ଦେଖନ୍ତୁ, କାକୁଡ଼ି ଗଛ ଲଗେଇଥିଲି ବାରିରେ, କାକୁଡ଼ି ସବୁ କଷି ହେଇଛି। ତାପରେ ଶାଗ, ଖଡ଼ା ଶାଗ ଯାହା ଅଳ୍ପ ଗୋଟେ ଗୋଟେ ଅଛି, ସେୟା ତୋଳି ନେବା, କାହିଁକିନା ମିଶେଇକିରି ଭାଜିଦେବା ଶାଗ ଦେହରେ। ଆଉ ଶାଗ ଗୁଡ଼ା କାହିଁ ନଷ୍ଟ କରିବା? ତ ସବୁ ଶାଗ ଇଏ ଖାଇ ଦେଇଛନ୍ତି ଗାଈ ହେରିକା। ଯାହା ଅଳ୍ପ ଅଛି ଖୋଜି ଖୋଜି ଗୋଟେ ଗୋଟେ ଶାଗ ନେଉଛି। କାକୁଡ଼ି ସବୁ କେଉଁଠି ହେଇଥିବ ଦେଖୁଛି। ଦେଖନ୍ତୁ, ଏଡ଼େ ବଡ଼ କାକୁଡ଼ି ବି ଏଠି ହେଇଛି। ମାନେ ଏ ବର୍ଷ ବହୁତ, ଆର ବର୍ଷ ବହୁତ ହେଇଥିଲା, ଏ ବର୍ଷ ସେମିତି ଗୋଟେ ଗୋଟେ କାକୁଡ଼ି ହେଇଛି।
ତ ଶାଗ ସବୁ ତୋଳି ଆଣିଲି। ଆଉ ଏପଟେ ଦେଖନ୍ତୁ, କାଟିକି ରଖିଥିଲି ଆଉ ସଜନା ଛୁଇଁ, ପୋଟଳ, ଏଠି ଭଜା ବସେଇଦେଲି। ଆଉ ଶାଗ ଯେଉଁ ବାଇରୁ ଆଣିଥିଲି, ତାକୁ ଧୋଇ ଧାଇକି ଦେଖନ୍ତୁ କାଟୁଛି ଏଠି ଶାଗ। ଶାଗ ମୋତେ କାଟି ଆସେନି, ତଥାପି ଏବେ ଟିକେ ଟିକେ ହେଇଗଲାଣି କଟା। ତ କାଟି କୁଟିକି ସାଇଜିକି ରଖିଲି ଶାଗ ଭଜା ହେବ ବୋଲି। ତାପରେ ଏମିତି ଦିନ ଯାକର କାମ ସରିଲା। ଦେଖନ୍ତୁ, ସନ୍ଧ୍ୟାବେଳକୁ ଏବେ ରେଡ଼ି ହେଇକି ବାହାରିଲୁ, ବାହାଘରକୁ ଯିବୁ। ବାହାଘର ନୁହଁ, ରିସେପସନ୍। ମୋ ସାନ ଯାଆର ତା ଭାଇ ବାହାଘର ରିସେପସନ୍, ଏଇଠି ପାଖରେ ତାଙ୍କ ଘର। ତ ଆମେ ସମସ୍ତେ ବାହାରିଛୁ ଯିବୁ ବୋଲି। ସେ ଟାଇମ୍ ଆସିକି ହେଲାଣି 9ଟା, 9ଟା ପାଖାପାଖି ହେଇଗଲାଣି। କାହିଁକିନା ସବୁ କାମ ସରିଲା, ଝିଅ ହେରିକା ଖୁଆଇ ପିଆଇକି ନେଉଛି, କାହିଁକିନା ଝିଅରା ତ କିଛି ଖାଇବେନି ସେଠି। ତ ଝିଅ ବି ମୋର ରେଡ଼ି ହେଇଗଲି, ତ ତାକୁ ନେଇକି ଯାଉଛୁ। ଖୁସି ବି ଏଠି ରେଡ଼ି ହେଇଗଲାଣି। ସମସ୍ତେ ଆମେ ରେଡ଼ି ହେଇଗଲୁଣି। ଇଏ ଆମ ସାନ ଝିଅ ବି ରେଡ଼ି ହେଇଗଲାଣି, ରାତିରେ ଚଷମା ପିନ୍ଧିକି ଯାଉଛି। ଆଉ ଇଏ ଏପଟେ ରେଡ଼ି ହେଉଛି। ତ ଆମେ ଯାଉଛୁ ସମସ୍ତେ ସାଙ୍ଗ ହେଇକି। ଆସି ବାହାଘରରେ ପହଞ୍ଚିଗଲୁ। ଆଉ ଟିକେ ଟିକେ ଫଟୋ ଫଟୋ ଉଠେଇକିରି ଭୋଜି ଖାଇବା ପିଇବା ସରିଗଲା, ଘରକୁ ଫେରିଲୁ। ଆଉ ଦେଖନ୍ତୁ, ସମସ୍ତେ ଟାଣି ଓଟାରିକି ନେଉଛି ଫଟୋ ଉଠେଇବା ପାଇଁ। ଇଏ ହେଉଛି ମୋ ସାନ ଯା, ଯିଏ ସ୍କାଏ କଲର୍ ଲୁଗା ପିନ୍ଧିଛନ୍ତି। ତ ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଥିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ, ତା କାକୁଡ଼ି ଖାଇଯାଉଛନ୍ତି ମାଙ୍କଡ଼ ଗାଈ ସବୁ ପଶିଯାଉଛନ୍ତି।
କାହିଁକିନା କୁଣିଆ ଆସେ ତ ସବୁ ବ୍ଲଗ୍ ଆପଣମାନଙ୍କୁ ସେୟାର କରି ହେଉନି, ଜଷ୍ଟ ଟିକେ ଅଳ୍ପ ବ୍ଲଗ୍ ବନେଇଛି, ଆଉ ଦେଖିବେ, କାହିଁକିନା ସବୁ ବ୍ଲଗ୍ ତ ବନେଇ ହେବନି। ବହୁତ ସାରା ଲୋକ ଆସିଥିଲେ। ଫାଷ୍ଟ ତାଙ୍କ ଘରକୁ ଆସିଛୁ ତ କହିବେ, ଗାଁରେ ତ ଜାଣିଥିବେ ଗାଁ କଥା, ତ କହିବେ ସବୁବେଳେ ଏ ବୋହୂଟା କ'ଣ ମୋବାଇଲ ଧରିକି ଏମିତି ଉଠଉଛି। ସେଇଟା ତ ବୁଝିବେନି ନା କିଏ ବ୍ଲଗ୍ କରୁଛି, କ'ଣ କରୁଛି, ସମସ୍ତେ ସେଇଟା ବୁଝିବେନି ନା ଗାଁରେ। ତ ସେଥିପାଇଁ ଜଷ୍ଟ ଟିକେ ବ୍ଲଗ୍ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତା ଭୋଜିରେ କ'ଣ ହେଇଥିଲା ବି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଗହଳି ଭିତରେ ଆମେ ଖାଇଲୁ, ସେଠି ତ ଦେଖେଇ ପାରିଲିନି। ତ ସବୁ ଆଇଟମ୍ ହେଇଥିଲା, ଭଲ ବି ହେଇଥିଲା ସବୁ। ମଟନ୍ ହେଇଥିଲା, ତ ମହୁର ହେଇଥିଲା। ଆମ ଏପଟେ ତ ମହୁର ଫେମସ୍, ମହୁର ହିଁ ହେବା କଥା ହେବ। ମହୁର, ପନିର, ସବୁ ଆଇଟମ୍ ହେଇଥିଲା, ବହୁତ ଟେଷ୍ଟି ବି ଭଲ ହେଇଥିଲା ସବୁ। ତ ଖିଆପିଆ ସରିଲା। ଆଉ ଝିଅ ହେରିକା ଆମର ଏପଟେ ବସିଥିଲେ। ଆଉ ଝିଅ ବି ଖାଇପାରିଲାନି। ସେ ତ ଖାଇବନି, ହେଲେ ବସେ, ଖୁସି ହୁଏ, କିନ୍ତୁ ଏତେ ଗହଳି ଥିଲା ଭିତରେ କିଛି ନେଇପାରିଲାନି।
ଆମ ଝିଅ ରେଡ଼ି,
ସେ ତା ରହିଲା ତା ବାବା ସାନ ବାବାଙ୍କ କତିରେ।
ତୁ ବି ରେଡ଼ି।
ଆମେ ଗଲୁ ଖାଇବା ପାଇଁ ସମସ୍ତେ ମିଶିକିରି। ତ ଆମେ ସେପଟେ ଯାଇକି ବସି ଖାଇଲୁ। ଖିଆପିଆ ସରିଲା, ତାପରେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, କାହିଁକିନା ଲେଟ୍ ହେଇଗଲାଣି। ରାତି 9ଟା ବେଳେ ଗଲୁ, ଆସିଲା ବେଳକୁ, ଘରକୁ ପହଞ୍ଚିଲା ବେଳକୁ ଆସିକି 11ଟା ପାଖାପାଖି ହେଇଯାଇଥିଲା। ତ ଏମିତି ଦିନଟା କଟିଲା। ଯଦି ଆଉ ବ୍ଲଗ୍ଟା ଭଲ ଲାଗିବ, ନିଶ୍ଚିନ୍ତ।